ପୋଲିସ ହାତରେ ବ୍ରାଉନ ସୁଗର ବେପାରୀ, ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଛି। ଦର୍ଶକ ବନ୍ଧୁ, ପୋଲିସ ଏବେ ମଦୁଆଙ୍କୁ ଖୋଜୁଛି। ପୋଲିସ ଘନ ଘନ ତଦନ୍ତ କରିବା ସହିତ ପିସିଆର ଭ୍ୟାନ୍ ଏହି ମାଫିଆମାନଙ୍କ ପାଇଁ ବୁଲୁଛି। ଆଉ ବର୍ତ୍ତମାନ ଟାଙ୍ଗୀ ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ଦର୍ଶକ ବନ୍ଧୁ, ନିଶା ବେପାରୀ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗର ନେଇ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ଆଉ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହୋଇଥିବା ବେଳେ ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସ ଦ୍ୱାରା ଦୁଇ ବ୍ରାଉନ ସୁଗର ବେପାରୀ ଗିରଫ। 1 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହିତ ନଗଦ 40,000 ଟଙ୍କା ସାଙ୍ଗକୁ ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଏପଟେ ଜଙ୍ଗଲ ମଧ୍ୟରେ ଚାଲିଥିଲା ନୀଳ ଜହର ବ୍ୟବସାୟ। ଠିକ୍ ସମୟରେ ମାଡ଼ି ବସିଛି ଟାଙ୍ଗୀ ପୋଲିସର ସ୍ୱତନ୍ତ୍ର ଟିମ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଜଙ୍ଗଲ ମଧ୍ୟରେ ରହିଛି ବେଣୀ ପଥର ନାମକ ଏକ ସ୍ଥାନ, ଯେଉଁଠି ଜୁଆ ଖେଳ ସାଙ୍ଗକୁ ନିଶା କାରବାର ବି ଜୋରସୋରରେ ଚାଲିଥାଏ। ଏ ସ୍ଥାନରେ ନୀଳ ଜହର କାରବାର ହେଉଥିବା ନେଇ ଖବର ମିଳିବା ପରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରି ଦୁଇ ଜଣ ନୀଳ ଜହର ବେପାରୀଙ୍କୁ ଗିରଫ କରିଛନ୍ତି। ଏହି ନୀଳ ଜହର କେଉଁଠାରୁ ଆସିଥିଲା ଓ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଖୋଳତାଡ଼ ଟାଙ୍ଗୀ ପୋଲିସ ପକ୍ଷରୁ ଜାରି ରହିଛି। ଗିରଫ ଦୁଇ ଅଭିଯୁକ୍ତମାନେ ହେଉଛନ୍ତି ନଜିଦ ଖାନ ଓ ଅନିଲ ଜେନା ବୋଲି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ସେଇ କନସର୍ନରେ as per direction of SP Khordha ଆମର ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଲିଡ଼ିଂ କଲେ ଆମର ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ ଏବଂ ଆଡ଼ିସନାଲ୍ ଆଇଆଇସି ଅଛନ୍ତି ଶ୍ରଦ୍ଧା ନାୟକ ଆଉ ଆମର ପ୍ରଫୁଲ୍ଲ କୁମାର ସାହୁ ସବ୍ ଇନ୍ସପେକ୍ଟର ଆଉ ଆମର ଷ୍ଟାଫ୍ ମାନେ। ତ ଆମେ ଗଲା ପରେ ଯାଇକି ସେଠି ଦୁଇ ଜଣ ପିଲାଙ୍କୁ ସେଠାରେ ଆପ୍ରିହେନ୍ସନ୍ କଲୁ ଆଉ ସେଠି ଦୁଇଟା ମୋଟରସାଇକେଲ ବି ମିଳିଲା। ଦେନ୍ ଦୁଇଟା ପୁଡ଼ିଆ ବି ତାଙ୍କ ପାଖରୁ ସର୍ଚ୍ଚ କରାଗଲା ପରେ ମିଳିଲା, ଯେଉଁଥିରେ 11 ଗ୍ରାମ ବ୍ରାଉନ୍ ସୁଗାର ଥିଲା। ଦେନ୍ ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ସ ମିଳିଲା। ଆଉ ତାପରେ ଆମର ଆଜ୍ ପର୍ ଫର୍ମାଲିଟିଜ୍ ତାଙ୍କର ସିଜର ତାଙ୍କଠୁ କରାଗଲା ଆଉ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇକି ତାଙ୍କୁ ସିଜର କରାହେଇଛି ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।